ପ୍ରତ୍ୟେକ ଦିନର ଶ୍ରୀମନ୍ଦିରର ଗୋଟେ ଜାଣିବା କଥା ଆସୁଛି। ଶ୍ରୀମନ୍ଦିରର ଜାଣିବା କଥା, ଜାଣିବା କଥାରେ ଆଜି ରହିଛି ଅଛିଣ୍ଡା ପାହାଚ କ'ଣ? ଅଛିଣ୍ଡା ପାହାଚ, କାରଣ ଯଦି ଆପଣ ଦେଖିବେ ଗୋଟିଏ ଅଛିଣ୍ଡା ପାହାଚ, ମହାପ୍ରଭୁଙ୍କ କଥା ବାସ୍ତବରେ ସେ ଛିଣ୍ଡା ଅଛିଣ୍ଡାରୁ ଉର୍ଦ୍ଧ୍ୱରେ। ତାଙ୍କ କଥା କେବେ ଛିଡ଼ି ପାରେନି। ତାଙ୍କ କାର୍ଯ୍ୟକୁ ବୁଝି ତାଙ୍କ କେହି ସେ କାର୍ଯ୍ୟକୁ ଛିଣ୍ଡେଇ ପାରନ୍ତିନି, ପୂର୍ଣ୍ଣ କରିପାରନ୍ତିନି। କିନ୍ତୁ ଏଠି ଗୋଟିଏ କଥା, ଏ ଶ୍ରୀମନ୍ଦିର ଭାଷାରେ ଯେଉଁ ଅଛିଣ୍ଡା ପାହାଚ ନାମ ଦିଆହେଇଛି, ଆପଣ ଯେତେବେଳେ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ, ସର୍ବପ୍ରଥମେ 22 ପାହାଚକୁ ଯିବେ। 22 ପାହାଚକୁ ଗଲାବେଳକୁ କ'ଣ ହୁଏ ନା, ସେ ପାହାଚକୁ ମଧ୍ୟ ଆପଣ ଗଣି ପାରିବେନି। ଗଣିଲେ ତା ଛିଣ୍ଡିବ, 1 ଟୁ 2 ପର୍ଯ୍ୟନ୍ତ 22, ତାର 22, କିନ୍ତୁ 22 ଗଣି ପାରିବେନି। ଏମିତି ଗଣିଲେ 18, ପୁଣି ଏପଟୁ ଗଣିଲେ ଆରେ ଏପଟୁ ଇଏ ପାହାଚ। ଏ ହିସାବରେ ଯାହା ଛିଣ୍ଡେନି ତାହାକୁ ଅଛିଣ୍ଡା କୁହାଯାଏ। କିନ୍ତୁ ଆଉ ଗୋଟିଏ ଶବ୍ଦରେ ଅ ଅର୍ଥାତ ବାସୁଦେବ, ଅକାରସ୍ୟ ବାସୁଦେବ ସ୍ୟାତ୍। ବର୍ଣ୍ଣଙ୍କ ମଧ୍ୟରେ ମହାପ୍ରଭୁ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ମଧ୍ୟରେ ମହାପ୍ରଭୁ ହେଉଛନ୍ତି ଅକାରୋସ୍ମି, ମୁଁ ହେଉଛି ଅକାର। ଅକାର, ଉକାର, ମଙ୍କାର, ଅ ଉ ମ, ଇଏ ଅ ଅକ୍ଷର ମହାପ୍ରଭୁ ନିଜେ। ତେଣୁକରି ଏଠି ଅଛିଣ୍ଡା ଗୋଟିଏ କଥା ଦେଖିବେ, ବିଶେଷ ଭାବରେ ଇଏ ପାହାଚଟି କେଉଁଠୁ ଆସିଛି, କେଉଁ କଥାକୁ ଆସେ ନା, ଯେତେବେଳେ ରୋଷ ଘରୁ ଛେକ ବୁହା ହେଇକି ଯେଉଁ ରାସ୍ତାରେ ଯାଏ, ଯେଉଁ ରାସ୍ତାଟି ମହାପ୍ରଭୁଙ୍କ ମହାପ୍ରସାଦ ଯାଏ, ଯେଉଁ ରାସ୍ତାରେ ପ୍ରତିଦିନ ଭୋଗ ମଣ୍ଡପକୁ ଯାଏ, ଆଉ ସେଇ ରାସ୍ତାକୁ କ'ଣ କୁହାଯାଏ ନା ଅଛିଣ୍ଡା ପାହାଚ। ଭୋଗ ମଣ୍ଡପକୁ ଯିବ ଆପଣ, ମହାପ୍ରଭୁଙ୍କର ମହାପ୍ରସାଦ ରୋଷ ଘରୁ ଯିବ। ଏଇ ଦେଖନ୍ତୁ କେମିତି ଛେକ ବୁହାଇକି ନେଇକି ଯାଉଛନ୍ତି। ଆପଣ ଦେଖିବେ ଯେତେବେଳେ ଚିତ୍ରରେ ଦେଖିବେ ଛେକ ବୁହାଇକି ନେଇକି ଯାଉଛନ୍ତି, ମାନେ ୟୁଟ୍ୟୁବରେ ଆମର ଚିତ୍ରଟି ପଡ଼ିବ, ଦେଖିବେ ଚାରିଜଣ ବୁହାଇକିରି ଯେମିତିକା ମୁହଁ ବ୍ୟାଘ୍ରମୁଖୀ ବାନ୍ଧିକି ନେଇକି ଯାଉଛନ୍ତି। ସେଇ ଯେଉଁ ରାସ୍ତାରେ ଯାଆନ୍ତି ରୋଷ ଘରୁ ପ୍ରତିଦିନ, ଯେଉଁ ରାସ୍ତା ଦେଇ, ତା ଦେହରେ ସୂର୍ଯ୍ୟ କିରଣ ପଡ଼େନି। ସେ ଯେତେବେଳେ ଭୋଗ ମଣ୍ଡପକୁ ଯାଏ, ସେଇ ରାସ୍ତାକୁ ଅଛିଣ୍ଡା ପାହାଚ କୁହାଯାଏ। ଆପଣ କହିବେ ଆଜ୍ଞା କେଉଁଠି ଲେଖା ହେଇଛି? ଅନୁସନ୍ଧାନ ସାପେକ୍ଷ। ତାହା ଶ୍ରୀମନ୍ଦିର କେତେ ଗୁଡ଼ିଏ ଭାଷା, ତାକୁ କେବଳ ଅନୁସନ୍ଧାନ ହିଁ ରହିଯିବ। ତେଣୁ ଯାହା ବି ହେଉ, କିନ୍ତୁ ଶ୍ରେଷ୍ଠ କଥା ମହାପ୍ରଭୁ ଯେମିତି ତାଙ୍କ ମାଳ ଅଗଇଁଠା, ଯେଉଁଥିରେ ଗଣ୍ଠି ନଥାଏ, ଅଗଇଁଠା ମାଳ, ସେମିତି ତାଙ୍କର ଇଏ ପାହାଚ ରାସ୍ତା ସୋପାନ ସିଡ଼ି, ତାକୁ ଏଠି ଅଛିଣ୍ଡା ପାହାଚ ବୋଲି ନାମକରଣ କରାଯାଇଛି। ତେଣୁ ସେ ଅଛିଣ୍ଡା ପାହାଚ ଦେଇକି ରୋଷ ଘରୁ ପ୍ରତିଦିନ ଭୋଗ ମଣ୍ଡପକୁ ଯେଉଁ ଭୋଗ ଯାଏ, ତାକୁ ଅଛିଣ୍ଡା ପାହାଚ ବୋଲି କୁହାଯାଏ। ଆଉ ବାସ୍ତବରେ ଇଏ ତ ଛିଣ୍ଡା ଅଛିଣ୍ଡାର ଉର୍ଦ୍ଧ୍ୱରେ ମହାପ୍ରଭୁ ନିଜେ। ତାଙ୍କ ଯେମିତି ଆମର ଆଉ ଗୋଟିଏ କଥା, ତାଙ୍କ କଥା କେବେ ଛିଣ୍ଡେନି, କେହି ବି ତାକୁ ଛିଣ୍ଡେଇ ପାରନ୍ତିନି। ଯେମିତି ରହି ମନ ଧାଗା ପ୍ରେମ କା ମତ ଟୋଟୋ ଟଟକାଏ, ମିଲେ ସେ ଫିର ନା ମିଲେ, ମିଲେ ତ ଗାଣ୍ଠ ପଡ଼ିଯାଏ, କିନ୍ତୁ ମହାପ୍ରଭୁଙ୍କର ଗଣ୍ଠି ନାହିଁ କଥାରେ। ତେଣୁ ଏ ପାହାଚର ନାମ ଅଛିଣ୍ଡା। ଆପଣମାନେ ଶ୍ରବଣ କରୁଥିଲେ କିଛି ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥାରେ ଅଛିଣ୍ଡା ପାହାଚ କ'ଣ, ତାକୁ ହିଁ ଶ୍ରୀମନ୍ଦିର ପରିଭାଷାରେ ଅଛିଣ୍ଡା ପାହାଚ କହନ୍ତି। ଇଏ ଶବ୍ଦକୋଷର ଉର୍ଦ୍ଧ୍ୱରେ।